ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ପରିବା ପିଠା କରିକି ଦେଖାଉଛି। ଦେଖନ୍ତୁ, ମୁଁ ତାୱା ତତେଇଥିଲି। ଏଥିରେ କ'ଣ ଅଛି, କିଛି ସୋରିଷ ତେଲ ଦେଇଦେଲି, ଟମାଟୋ କଟା କିଛି, ଆଉ କିଛି ଗାଜର କାଟିଥିଲି, ପିଆଜ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ବି ମୁଁ ଏଥିରେ ଦେଇଛି। ଏଥିରେ ଆପଣ ଅଲଗା ପରିବା ମଧ୍ୟ କିଛି ଦେଇପାରିବେ। ସେଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଳୁ, କୋବି, ବିନ୍ସ ଯାହା ଦେବେ ଭଲ ଲାଗିବ ଆହୁରି। ଉପରେ ଟିକେ ଲୁଣ ପକାଇଦେଲି, କାହିଁକିନା ପରିବାଟା ଅଲଣିଆ ଲାଗିବ। ତାପରେ ଆମେ କ'ଣ କରିବା ନା, ବେଶୀ ଜମା ପିଆଜକୁ ଭାଜିବାନି ବା ପିଆଜକା ଦେବା ତ ତାପରେ କ'ଣ କରିବା ନା, ଆଣଟାକୁ ଦେଇଦେବା। ଆଣ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, କିଛି ଲଙ୍କା ଗୁଣ୍ଡ ଦେଇଦେବି। ଉପରଟା ନହେଲେ ସାଦା ସାଦା ଲାଗିବ। ତାପରେ କ'ଣ କରିବି ନା, ଗ୍ୟାସଟାକୁ ସିମ୍ କରିଦେବି। ଏଇଟା ସିମ୍ ଗ୍ୟାସରେ ବସେଇଦେବା। ଯେତେବେଳେ ଚାରିକର ଛାଡ଼ିଯିବ, ତ କ'ଣ କରିବା ନା, ଏମିତି ପଲଟି ଜମା ହେବନି, ଗୋଟେ ଥାଳିଆକୁ କାଢ଼ିଦେବା, ତାପରେ ତାକୁ ପଲଟିବା, ନହେଲେ ସେ ଭାଙ୍ଗିଯିବ। ମୋଟା ହେଇଛି ପିଠାଟା, ସଫ୍ଟ ବି ଅଛି, ସେଥିପାଇଁ ଏମିତି କରିକି ତାକୁ ପଲଟେଇ ଦେବା। ତାକୁ ମଧ୍ୟ ଆଉ ଟିକେ ତେଲ ଦେଇ ଦେଇକି ସିମ୍ରେ ବସେଇଦେବା। ସିମ୍ରେ ବସେଇ ସାରିଲା ପରେ, ହେଇଗଲା ପରେ, ଟିକେ ମୁଡ଼ୁ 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 ଟାଇପ୍ର ହେଇଗଲେ ତାକୁ କାଢ଼ିଦେବା। ଏମିତି କରି ପିଠା ଖାଇଲେ ଭଲ ଟେଷ୍ଟି ଲାଗେ। ଆପଣ ଯଦି ଘରେ ଏମିତି କରିକି ଖାଉଥିବେ, ନ କରିଛନ୍ତି ଯଦି କରିକି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ।